ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସବରୀ କିଏ? ଯୁଗେ ଯୁଗେ ଭଗବାନ ସର୍ବଦା ନିଷ୍ଠାପର ଭକ୍ତ ନିଜର ହୋଇଥାନ୍ତି। ସେ ପ୍ରଭୁ ରାମ ଅବତାରରେ ହୁଅନ୍ତୁ କିମ୍ବା ଭଗବାନ ଶ୍ରୀକୃଷ୍ଣଙ୍କ ଅବତାରରେ। ବନ୍ଧୁଗଣ, ଆପଣମାନେ ଭକ୍ତ ସୁଦାମଙ୍କ କାହାଣୀ ଶୁଣିଥିବେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ବାଲ୍ୟକାଳର ବନ୍ଧୁ ଦରିଦ୍ର ବ୍ରାହ୍ମଣ ସୁଦାମାଙ୍କୁ କିପରି ନେଇ ସେ ତାଙ୍କ ପାଦ ଘଷି ଦେଇଥିଲେ ଓ ସୁଦାମା ତାଙ୍କ ପାଇଁ ଆଣି ମଧ୍ୟ ଲଜ୍ଜାରେ ଦେଇପାରୁନଥିବା ଖୁଦଭଜା ଟାଣି ନେଇ ପରମାନନ୍ଦରେ ଭୁଞ୍ଜିଥିଲେ। ଭଗବାନ କାହାକୁ ବି ନିରାଶ କରନ୍ତି ନାହିଁ। ଯିଏ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ସହ ଭକ୍ତି କରିଥାଏ ତ ତାଙ୍କୁ ହିଁ ସେ ଆଶୀର୍ବାଦ ଦିଅନ୍ତି। ଆସନ୍ତୁ ବନ୍ଧୁଗଣ, ଶୁଣିବା ଏକ ଏମିତି ମହିଳା ଭକ୍ତଙ୍କ ବିଷୟରେ। ସେ ହେଲେ ସବରୀ, ଅରଣ୍ୟରେ ରହୁଥିବା ଏକ ଶବରଙ୍କର କନ୍ୟା। କାହାଣୀ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଭଲ ଶିକାରୀ ଜାତିଙ୍କ ଅରଣ୍ୟରେ ଜଣେ ମୁଖିଆ ଥିଲେ। ତାଙ୍କର ଜଣେ କନ୍ୟା ଥିଲେ। ତାଙ୍କର ନାମ ଥିଲା ଶ୍ରମଣା। ଶ୍ରମଣା ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ହେଲେ ତାଙ୍କର ହୃଦୟ ଅତ୍ୟନ୍ତ ସରଳ ଓ ଭକ୍ତିଭାବପୂର୍ଣ୍ଣ ଥିଲା। ତାଙ୍କର ଯେତେବେଳେ ବିବାହ ବୟସ ହେଲା, ତାଙ୍କ ବାପା ଜଣେ ଭଲ ଯୁବକଙ୍କ ସହିତ ଶ୍ରମଣାଙ୍କ ବିବାହ କରିବାକୁ ସ୍ଥିର କଲେ। ତାଙ୍କ ପ୍ରଥା ଅନୁସାରେ ବିବାହ ସମୟରେ ବଳି ଦେବା ପାଇଁ ଶହ ଶହ ସଂଖ୍ୟାରେ ଛଗଲ ଆଣି ରଖାଗଲା। ବିବାହ ପୂର୍ବ ସନ୍ଧ୍ୟାରେ ଏହା ଦେଖି ଶ୍ରମଣାଙ୍କ ମନରେ ବହୁତ ବୈରାଗ୍ୟ ଭାବ ଜାତ ହୋଇଥିଲା। ବିବାହ ତ ଏକ ପବିତ୍ର ବନ୍ଧନ, ପୁଣି ସେଥିରେ କାହିଁକି ଏତେ ସଂଖ୍ୟକ ନିରୀହ ଜୀବଙ୍କୁ ହତ୍ୟା କରାଯିବ? ଏହି ଭାବନାରେ ତାଙ୍କର ହୃଦୟରେ ଏତେ ବୈରାଗ୍ୟ ଆସିଲା ଏବଂ ସେ ରାତିର ଶେଷ ପ୍ରହରରେ ଗୃହତ୍ୟାଗ କରି ଘୋର ଅରଣ୍ୟ ଭିତରକୁ ଚାଲିଗଲେ। ସେତେବେଳେ ଦଣ୍ଡକାରଣ୍ୟର ଅଗ୍ନାଗ୍ନି ବନସ୍ତ ରହୁଥିଲା। ଏହା ଭିତରେ ଅନେକ ସାଧୁମୁନି ଋଷିମାନେ ତପସ୍ୟା କରିବାକୁ କୁଟୀର ନିର୍ମାଣ କରି ତପସାଧନାରେ ରତ ରହୁଥିଲେ। ଜଣେ ସନ୍ଥଙ୍କ ଆଶ୍ରମରେ ପହଞ୍ଚି ଶ୍ରମଣା ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରି ଦିବ୍ୟଜ୍ଞାନ ଶିଖାଇବାକୁ ଅନୁରୋଧ କରିଥିଲେ। କିନ୍ତୁ ସାଧୁ ଜଣକ ତାଙ୍କୁ ତୁମେ ନୀଚ କୂଳର ଓ ଅଶିକ୍ଷିତା କହି ମନା କରିଦେଇଥିଲେ। ଶ୍ରମଣା ଏପରି ଆହୁରି କେତେକ ସାଧୁଙ୍କୁ ଭେଟିଲେ। ସମସ୍ତେ ତାଙ୍କୁ ଅଛୁଆଁ ଜାତି କହି ତଡ଼ିଦେଲେ। କିନ୍ତୁ ହତାଶ ନ ହୋଇ ଶ୍ରମଣା ସେହି ଅରଣ୍ୟରେ ଏକ କୁଟୀର ତିଆରି କରି ଅରଣ୍ୟର ଫଳ ଆଦି ଖାଇ ରହିଲେ ଓ ଶ୍ରୀରାମଙ୍କର ନାମ ଜପ କରିବା ସହ ସାଧୁମାନଙ୍କ ଅଜାଣତରେ ସେମାନେ ଯିବା ଆସିବା ରାସ୍ତାକୁ ସଫା କଲେ। ଏମିତି କାର୍ଯ୍ୟ କରି ସେ ସାଧୁ ସେବା ମଧ୍ୟ ଲୁଚି ଲୁଚି କରିବାକୁ ଲାଗିଲେ। ଏମିତି ଅନେକ ବର୍ଷ ବିତିଗଲା ପରେ ମତଙ୍ଗ ନାମକ ଜଣେ ବିଶିଷ୍ଟ ସନ୍ନ୍ୟାସୀ ଏହା ଲକ୍ଷ୍ୟ କରି ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରି ତାଙ୍କୁ ଭଗବତ ବିଦ୍ୟା ପ୍ରଦାନ କଲେ। କିଛି ବର୍ଷ ପରେ ମତଙ୍ଗ ଅତି ବାର୍ଦ୍ଧକ୍ୟ କାରଣରୁ ଦେହତ୍ୟାଗ କରିବାକୁ ନିଷ୍ପତ୍ତି କଲେ। ସେ ଶ୍ରମଣାଙ୍କୁ ଡାକି କହିଲେ, ଝିଅ, ମୋର ସମୟ ଆସିଗଲାଣି। ମୁଁ ଏବେ ମୋର ଆତ୍ମାକୁ ଦେହରୁ ବିଚ୍ଛିନ୍ନ କରି ଚାଲିଯିବି। ତୁ ଅତ୍ୟନ୍ତ ନିଷ୍ଠା ଓ ପୂର୍ଣ୍ଣ ବିଶ୍ୱାସର ସହିତ ଶ୍ରୀରାମଙ୍କୁ ଅପେକ୍ଷା କରିବୁ। ସେ ନିଶ୍ଚୟ ତୋତେ ଦର୍ଶନ ଦେବାକୁ ନିକଟକୁ ଆସିବେ। ଋଷି ଦେହତ୍ୟାଗ କଲା ପରେ ଶ୍ରମଣା ତାଙ୍କ କୁଟୀରକୁ ପ୍ରତିଦିନ ଅତ୍ୟନ୍ତ ନିଷ୍ଠାର ସହ ସଫାସୁତୁରା କରି ପୁଷ୍ପ ଇତ୍ୟାଦିରେ ସଜ୍ଜିତ କରନ୍ତି ଓ ଅରଣ୍ୟ ଭିତରୁ ଯାଇ ବରକୋଳି ସଂଗ୍ରହ କରି ଆଣନ୍ତି। ଏହି ଦୃଢ଼ ବିଶ୍ୱାସରେ ସେ ଭଗବାନ ଶ୍ରୀରାମ ନିଶ୍ଚୟ ଆସିବେ। ଗୁରୁଙ୍କ କଥା ଅନୁସାରେ ଏହିପରି ଅନେକ ବର୍ଷ ବିତିଗଲା। ସବୁଦିନେ ଶ୍ରମଣା ଦୃଢ଼ ଆଶା କରି ଶ୍ରୀରାମଙ୍କୁ ସ୍ୱାଗତ କରିବାର ପ୍ରସ୍ତୁତି କରନ୍ତି। ତାଙ୍କର ବଳ ବୟସ ମଧ୍ୟ ଗଡ଼ିଗଲାଣି। ଏବେ ସେ ଜରାଗ୍ରସ୍ତ ଓ ଦୁର୍ବଳ ବି ହୋଇଯାଇଥାନ୍ତି। ସେହି ଆଶ୍ରମ ନିକଟରେ ପମ୍ପାସାଗର ନାମକ ଏକ ସୁନ୍ଦର ହ୍ରଦ ଥିଲା। ଦିନେ ଶ୍ରମଣା ତାଙ୍କ ମାଠିଆରେ ପାଣି ଆଣିବାକୁ ଯାଇଥିବା ବେଳେ ସେହି ହ୍ରଦ ନିକଟରେ ମନ୍ତ୍ରପାଠ କରୁଥିବା ଏକ ସାଧୁ ତାହା ଦେଖି ଅତ୍ୟନ୍ତ କ୍ରୋଧିତ ହେଲେ। କାରଣ ତାଙ୍କ ବିଚାରରେ ଏକ ନୀଚ ଜାତି ନାରୀ ହ୍ରଦର ପବିତ୍ର ଜଳ ସ୍ପର୍ଶ କରିବାରୁ ତାହା କୁଆଡ଼େ ଅପବିତ୍ର ହୋଇଗଲା। ସେ ରାଗିଯାଇ ଗୋଟିଏ ପଥର ଧରି ଶ୍ରମଣାଙ୍କ ଦିଗକୁ ନିକ୍ଷେପ କଲେ। ପଥର ଶ୍ରମଣାଙ୍କ ଗୋଡ଼କୁ କ୍ଷତ କରିବା ସହ ସେଥିରୁ କିଛି ବୁନ୍ଦା ରକ୍ତ ପଡ଼ିଲା ହ୍ରଦ ଜଳରେ। ଆଶ୍ଚର୍ଯ୍ୟର କଥା, ଏବେ ପୁରା ହ୍ରଦ ରକ୍ତ ପରି ହେଇଗଲା। ଏବେ ମୁନି ଋଷିମାନଙ୍କ ଭିତରେ ଭାଳେଣି ପଡ଼ିଲା।
ରକ୍ତ ଜଳରେ କିପରି ସ୍ନାନ ବା ପୂଜା କାର୍ଯ୍ୟ କରିବେ? ସେହି ସମୟରେ ଶ୍ରୀରାମ ଓ ଲକ୍ଷ୍ମଣ ସେହି ଅରଣ୍ୟରେ ଉପନୀତ ହେଲେ। ଋଷିଗଣ ତାଙ୍କୁ ହ୍ରଦ ପାଖକୁ ନେଇ ସେହି ଜଳରେ ଶ୍ରୀରାମ ପଦଧୌତ କଲେ। ତାହା ଠିକ୍ ହୋଇଯିବ ବୋଲି କହିଲେ। ଶ୍ରୀରାମ ତାହା କଲା ପରେ ମଧ୍ୟ ଜଳ ନିର୍ମଳ ନ ହେବାରୁ ଶ୍ରୀରାମ ଋଷିମାନଙ୍କୁ ଏହା ରକ୍ତିମ ହେବାର କାରଣ ପଚାରିଲେ। ଋଷିମାନେ ସବୁ କହିଲା ପରେ ଶ୍ରୀରାମ କହିଲେ, ସେ ମୋର ପରମ ଭକ୍ତ ଓ ତାଙ୍କର ପାଦରୁ ଯେଉଁ ରକ୍ତ ବାହାରିଥିଲା ତାହା ମୋ ହୃଦୟର ରକ୍ତ। ମୁଁ ତାଙ୍କୁ ହିଁ ଦର୍ଶନ ଦେବାକୁ ଆସିଛି। ତୁମେ ତାଙ୍କୁ ଏଠାକୁ ନେଇକି ଆସ। ଆତୁର ହୋଇ ଋଷିମାନେ ଶ୍ରମଣାଙ୍କୁ ଡାକି ଆଣିଲେ। ଶ୍ରୀରାମ ଆସିଥିବା ଶୁଣି ଆହତ ହୋଇଥିଲେ ବି ଦୌଡ଼ିକି ଆସିଲେ ଓ ତାଙ୍କ ପାଦରୁ ଧୂଳି ଯାଇକି ହ୍ରଦର ଜଳରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଶ୍ରମଣା ଶ୍ରୀରାମ ଓ ଲକ୍ଷ୍ମଣଙ୍କ ଆଭୂମି ପ୍ରଣାମ କରି ତାଙ୍କୁ କୁଟୀରକୁ ପାଛୋଟି ନେଲେ। ସେଠାରେ ସେ ରଖୁଥିବା ଜଳରେ ତାଙ୍କ ପାଦ ଧୋଇ ବସେଇ ଖୁବ୍ ଆଦରରେ ଗୃହସ୍ଥରେ କୋଳି ଖୁଆଇଦେଲେ। ପ୍ରତ୍ୟେକ କୋଳି ଶ୍ରୀରାମଙ୍କୁ ଦେବା ଆଗରୁ ତାହା ମିଠା କି ନୁହେଁ ପରଖିବାକୁ ନିଜେ ମଧ୍ୟ ଟିକେ ଖାଇ କେବଳ ମିଠା କୋଳି ଶ୍ରୀରାମଙ୍କୁ ଖୁଆଇଲେ। ଶ୍ରୀରାମ ମଧ୍ୟ ପରମ ଆନନ୍ଦରେ ଶ୍ରମଣାଙ୍କ ଅଇଁଠା କୋଳି ଖାଇଲେ। ଭଗବାନଙ୍କ ପାଇଁ ଏତେ ଦୀର୍ଘ ସମୟ ପୂର୍ଣ୍ଣ ବିଶ୍ୱାସ ରଖି ଅପେକ୍ଷା କରିଥିବାରୁ ତାଙ୍କୁ ପରବର୍ତ୍ତୀ କାଳରେ ସବରୀ କୁହାଗଲା ଓ ଭଗବାନ ନିଜେ ବାର୍ତ୍ତା ଦେଇଗଲେ ଯେ ତାଙ୍କ ପାଖରେ ଉଚ୍ଚ ନୀଚ, ପାଠୁଆ ଅପାଠୁଆ ଭେଦଭାବ କିଛି ନାହିଁ, କିମ୍ବା କେବଳ ସ୍ୱାର୍ଥ ପାଇଁ ତାଙ୍କୁ ଯିଏ ପୂଜା କରିଥିବ ତାର ମଧ୍ୟ ମୂଲ୍ୟ ନାହିଁ। ସେ ଦେଖନ୍ତି କେବଳ ନିଷ୍ଠାପର ଭକ୍ତି, ଅଖଣ୍ଡ ବିଶ୍ୱାସ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀରାମ।